ସେଠାରୁ ହୋଇ ହରଷ ପାର୍ବତୀଙ୍କୁ ଧରି ସେ ଦିଗେ ବାସ, ସେ ଦିଗେ ବାସ। ଚମ୍ପକବନେ ପ୍ରବେଶ।
ହରସେ ଶୈଳ ଦୁଲାଳୀ ଚମ୍ପାବନେ ପାଶି କୁସୁମ।
ତୋଳି କୁସୁମ ତୋଳି ହେ ସ୍ୱାମୀ କଣ୍ଠେ ଲଗାଇଲେ ବାଣୀ ଶୁଣେ। ସଦାନନ୍ଦ ଆପଣ କୁସୁମ ତୋଳିଲେ ତାଇ ତୋଳିଲେ ଗାଇଲେ ପାର୍ବତୀଙ୍କ ଉପରେ ପକାଇ।
ଦେବୀ ହସ ହସ ହେଲେ ପୁଣି ପୁଷ୍ପକ।
ହସ୍ତେ ତୋଳିଲେ, ହସ୍ତେ ତୋଳିଲେ ସ୍ୱାମୀ ଉପରକୁ ଫିଙ୍ଗି ଦେଲେ ଶୁଣେ। ବସ ସପନିଆ ଜ୍ଞାନ ହର ପାର୍ବତୀଙ୍କୁ କରିଣ ଧ୍ୟାନ, କରିଣ ଧ୍ୟାନ।
ଗୌରୀ,
ତୁମ କଥା ମାନି ଚଢ଼ିବାକୁ ବରଦାନ ଦେଲି। ପୁଷ୍ପ ତୋଳା ଶେଷ ହେଲା, ଏବେ ଚାଲ କୈଳାସକୁ ଯିବା।
ସ୍ୱାମୀ, ମୁଁ ଆଜି ଗୋଟିଏ ବନରୋପଣ କରିଛି, ଚାଲନ୍ତୁ ତାହା ବୁଲି କରି ଯିବା।
ଚାଲ ପ୍ରିୟ, ଆଜି ବନ ବିହାର କରିଯିବା। ଶୁଣ ହେ ସୂର୍ଯ୍ୟ ନର ହେ ହର ପାର୍ବତୀ ନିର୍ମଳ ଚିତ୍ତରେ ପ୍ରମୋଦ ହୃଦୟରେ ପାପ କଳୁଷ ସଂହାର ସୁଦନେ, ପାପ କଳୁଷ।
ପ୍ରଭୁ, ଆଜି ଗୋଟିଏ କଥା ମନେ ହେଉଛି, କହିବାକୁ ଭୟ ହେଉଛି।
ଦେବୀ, ନିର୍ଦ୍ଦୟରେ ପ୍ରକାଶ କର।
ଈଶ୍ୱରଙ୍କ ମୁଖ ଚାହିଁ ହେ ହରସେ ପାର୍ବତୀ ବିନୟ ଭାବରେ ପ୍ରମୋଦ ହୃଦୟରେ ପଚାରନ୍ତି ମହାମାୟିକା ପୂର୍ଣ୍ଣ ହୋଇ, ପଚାରନ୍ତି।
ବିଧାନ ରାମାର ସର୍ବଦେବ ସତୀକାନ୍ତ ହେ ବ୍ରହ୍ମା ବରୁଣ ପବନ ନାରଦ ଅଷ୍ଟ ଜାଣତି ତାଣ୍ଡବ ନୃତ୍ୟରେ ଜାଣତି ତାଣ୍ଡବ।
ଈଶ୍ୱରଙ୍କ ବାଣୀ ଶୁଣି ହେ ହରଷେ ପାର୍ବତୀ ଭଣି। ତୁମେ ଏବେ ତାଙ୍କୁ ସୁମରଣ କଲେ ଆସିବେ ସେ କ୍ଷଣି ହେ ଗୁଣମଣି, ଆସିବେ ସେ।
ଶୁଣି ହର ସୁମରିଲେ ସମସ୍ତ ଦେବ ଜାଣିଲେ। ପବନ ନାରଦ ଇନ୍ଦ୍ର ଚନ୍ଦ୍ର ଆଦି ଥିଲେ ବାହାର ହେଲେ। ଇନ୍ଦ୍ର ଚନ୍ଦ୍ର। କ୍ଷମା କର ମୋ ଦୋଷ ସୁଜନେ। ତାଣ୍ଡବ ନୃତ୍ୟ ପୂର୍ବ ରସ ସୁଜନେ କ୍ଷମା। ଅନ୍ତେ ରହସ୍ୟ ଶୁଣ ଦିବ୍ୟ ଅନ୍ତେ ରହସ୍ୟ ଶୁଣ ଦିବ୍ୟ ରସ। ବ୍ରହ୍ମାଙ୍କ ବଚନ ଶୁଣି ନାରାୟଣ ମନ୍ତ୍ର ହୃଦେ ସୁମରିଲେ ବୈକୁଣ୍ଠ ଜାଣିଲେ ସେ ପୀତବାସ। ନାରାୟଣ ତମ ନାରାୟଣ ତମ ରମଣ।